ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭାରତ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀଙ୍କୁ ସେ ସାକ୍ଷାତ କରିଛନ୍ତି। ଶୁଭାଂଶୁ ଆଇଏସ୍ଏସ୍ରୁ ଉଠାଯାଇଥିବା ପୃଥିବୀର ଫଟୋଗୁଡ଼ିକୁ ପିଏମ୍ ମୋଦିଙ୍କୁ ଉପହାର ଭାବରେ ଦେଇଛନ୍ତି ମହାକାଶଚାରୀ ଶୁଭାଂଶୁ। ମିଶନର ସଫଳତା ପାଇଁ ଶୁଭାଂଶୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଶୁଭାଂଶୁ ଶୁକ୍ଲାଙ୍କୁ ସ୍ୱାଗତ କରିଥିଲେ। ଶୁଭାଂଶୁଙ୍କ ସହିତ ହାତ ମିଳାଇବା ସହ ତାଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ। ତାଙ୍କ କାନ୍ଧରେ ହାତ ରଖି ମିଶନର ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାବ୍ଲେଟ୍ରେ ମହାକାଶ ଯାତ୍ରାର ଚିତ୍ର ଦେଖାଇଥିଲେ ଶୁଭାଂଶୁ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ସିୟମ୍ 4 ମିଶନର ମିଶନ ପ୍ୟାଚ୍ ମଧ୍ୟ ଉପହାର ଦେଇଥିଲେ। ସେ ପିଏମ୍ ମୋଦିଙ୍କ ସହିତ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନରୁ ଉଠାଯାଇଥିବା ଫଟୋ ମଧ୍ୟ ସେୟାର କରିଛନ୍ତି। ଗତକାଲି ମହାକାଶର ଐତିହାସିକ ଯାତ୍ରା ପରେ ଭାରତ ଫେରିଛନ୍ତି ଶୁଭାଂଶୁ ଶୁକ୍ଲା। ଶୁଭାଂଶୁଙ୍କୁ ବହୁ ସଂଖ୍ୟକ ଲୋକ ବିମାନ ବନ୍ଦରରେ ତ୍ରିରଙ୍ଗା ଲହରାଇ ଭବ୍ୟ ସ୍ୱାଗତ କରିଥିଲେ। ବାପା ଶମ୍ଭୁ ଦୟାଲ ଶୁକ୍ଲା ଏବଂ ଭଉଣୀ ସୁଚି ମିଶ୍ର ମଧ୍ୟ ତାଙ୍କୁ ଭେଟିବା ପାଇଁ ଲକ୍ଷ୍ନୌରୁ ବିମାନ ବନ୍ଦରରେ ଦିଲ୍ଲୀ ପହଞ୍ଚିଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।